ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖିବା ପାଇଁ ପାଇବେ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ, ଅଟୋ ଡ୍ରାଇଭର ଏବଂ କ୍ଷୁଦ୍ର ଚାଷୀ ଭାଇଟିଏ କିପରି ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଆପଣ କିପରି ଏହି ବ୍ୟବସାୟ କରି ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ବନ୍ଧରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ତେଣୁକରି ମୋର ମାଲ ବାହାରିଛି ଆଉ ଭଲ ମାଲ ବାହାରୁଛି, ଘଣ୍ଟାକୁ 8-9 କିଲୋ ଖଣ୍ଡେ ବାହାରୁଛି ଗୋଟେ ମେସିନ୍।
ଆଜ୍ଞା, କଣ କିପରି ଥିଲା?
ମୁଁ ୟୁଟ୍ୟୁବ ଦେଖି ଆସିଥିଲି। ତେଣୁ ମ୍ୟାଡ଼ାମ ପାଖକୁ ଆସିଥିଲି, ମ୍ୟାଡ଼ାମ ପାଖରେ କଥାବାର୍ତ୍ତା ହେଲି, କଥାବାର୍ତ୍ତା ହେଇକି ମେସିନ୍ ନେଇଗଲି।
ମେସିନ୍ କୋଉ ମଡେଲଟି ନେଇଥିଲେ?
01।
ଦିନ ଲାଗିଲା 01?
ମୁଁ ଅନ୍ୟ ସାଇଡ଼ରେ କାମ ଟିକେ ଟିକେ ଅଛି, ଇଲେକ୍ଟ୍ରିସିଆନ୍ ଟିକେ ଇଲେକ୍ଟ୍ରିକ୍ କାମ କରେ ଯେତେବେଳେ ଏମିତି ଟିକେ।
ତ ବଳକା ସମୟ ଯାହା ରହିଛି, ସେଇଥିରେ ଆପଣ ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଯୋଉ ଅଫିସରେ ଯିଏ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ଜଣେ ମ୍ୟାଡାମ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ ପାଇଁ ସିଧାସଳଖ ଆଲୋଚନା କରିବା ଏବଂ ବର୍ତ୍ତମାନ ଆମେ ଜାଣିବା ପାଇଁ ଚେଷ୍ଟା କରିବା କି ଆଞ୍ଜେଲିନା ଏଣ୍ଟରପ୍ରାଇଜ ତରଫରୁ କେତୋଟି ଧୂପକାଠି ମେସିନ୍ ରହିଛି ଏବଂ ସେ ମେସିନ୍ର ସବୁ ଫିଚର୍ସ କ'ଣ ରହିଛି।
ଟିକେ।
ଏବଂ ଏହା ପରେ ଆମେ ଗୋଡାଉନକୁ ଯିବା ଏବଂ ଗୋଡାଉନରେ ସେଠି ମଧ୍ୟ ଦେଖିବା। କିନ୍ତୁ ସର୍ବପ୍ରଥମେ ଆମେ ମ୍ୟାଡାମଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ
ସମସ୍ତଙ୍କୁ ନମସ୍କାର। ତ ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ତ ମୁଁ ସାର୍ ଏଞ୍ଜେଲିନା ଏଣ୍ଟରପ୍ରାଇଜ ବିଡିଏମ୍ ଅଛି। ତ ମୋର ଗୁଡ୍ ନେମ୍ ହେଲା ମାମିନା ମହାପାତ୍ର।
ଆଜ୍ଞା, ତ ମ୍ୟାଡାମ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆମେ ଯେମିତି ପୂର୍ବରୁ ଚାଷୀ ଭାଇମାନଙ୍କୁ କହୁଥିଲୁ କି ଆପଣ ଧୂପକାଠି ମେସିନ୍ ବା ଯୋଉ ଧୂପକାଠିର ଯୋଉ ଉଦ୍ୟୋଗ, ଛୋଟ ଛୋଟ ଉଦ୍ୟୋଗ, ସେ ସବୁ ପ୍ରସ୍ତୁତି କରିବାରେ ବା ଉଦ୍ୟୋଗ ପ୍ରତିଷ୍ଠା କରିବାରେ ଆପଣ ସାହାଯ୍ୟ ସହଯୋଗ କରିଥାନ୍ତି। ତେବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କି ଆପଣଙ୍କ ପାଖରେ କେତୋଟି ଭେରାଇଟିର ମେସିନାରୀ ଅଛି?
ବେସିକାଲି ଆମ ପାଖରେ ଏବେ ଚାରିଟା ଭେରାଇଟିର ମେସିନ୍ ଅଛି। ତ ଫାର୍ଷ୍ଟ ଆମେ ଯୋଉଟା ଦେଖିବା, ମାନୁଆଲ ମେସିନ୍ ରହୁଛି। ତ ମାନୁଆଲ ମେସିନ୍ ଯୋଉଟା ରହୁଛି, ସେଟା ଆମେ କ'ଣ କରିବା ନା, ଯୋଉମାନେ ଷ୍ଟାର୍ଟିଂ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଫଣ୍ଡର ବି ଆଭେଲେବୁଲ ଠିକ୍ ସେ ନଥାଉଛି, ତ ସେଇଟା ମାନୁଆଲ ମେସିନ୍, ସେଟା ଯୋଉଟାକି ଷ୍ଟାର୍ଟିଂ ଆମକୁ 30ରୁ 35 ହଜାର ପଡ଼ିଯାଉଛି। ତ ତାପରେ ଆଉ ଗୋଟେ ମେସିନ୍ ଆସିଯାଉଛି ଅଟୋମେଟିକ୍ ମେସିନ୍। ଅଟୋମେଟିକ୍ ମେସିନ୍ ଆମର ଷ୍ଟାର୍ଟିଂ ହେଇଯାଉଛି 1,05,000ରୁ। ତା ଉପରକୁ ଆଉ ଗୋଟେ ମେସିନ୍ ଆସିଯିବ ଅଟୋମେଟିକ୍ର। ବଟ୍ ଏଇ ଦୁଇଟା ମେସିନ୍ ଭିତରେ ଡିଫରେନ୍ସ କ'ଣ? ଅଟୋମେଟିକ୍ ବେସିକାଲି ଯୋଉ ଦୁଇଟା ମେସିନ୍ ଆସୁଛି, ଗୋଟେ ଆପଣ ଗୋଟେ ଆୱାର ଆପଣ କାମ କରୁଛନ୍ତି, ଯୋଉଥିରେ କି ପ୍ରଡକ୍ସନ୍ 5ରୁ 6 କେଜି ଆପଣ ପ୍ରଡକ୍ସନ୍ ହେଉଛି। ଆଉ ଗୋଟେ ଯୋଉ ମେସିନ୍ ରହୁଛି, ସେଟା ଆପଣ ୱାନ୍ ଆୱାର ସେମ୍ କାମ କରୁଛନ୍ତି, ବଟ୍ ଆପଣଙ୍କର 10 କେଜିରୁ 12 କେଜି ପ୍ରଡକ୍ସନ୍ ହେଉଛି। ତ ଦୁଇଟା ମେସିନ୍ ଭିତରେ ପ୍ରାଇସ୍ର ଡିଫରେନ୍ସ ରହୁଛି, ଓଭରାଲି 25ରୁ 30 ହଜାର ଭିତରେ ଡିଫରେନ୍ସ ରହୁଛି। ବଟ୍ ଯଦି ଜଣେ ଆକ୍ଚୁଆଲି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ବେଟର ରହିବ ସେ ଆପଣଙ୍କର 01 ମଡେଲ ନିଅନ୍ତୁ, ଯୋଉଟାକି ପ୍ରାଇସ୍ ଲଗଭଗ ଆପଣଙ୍କର 1,30,000 ଆସିଯାଉଛି। ଯଦି ସେଇ ମେସିନ୍ ବି ନେଉଛନ୍ତି, ତ ଯଦି ଜଣେ ନିଜର ସମ୍ପୂର୍ଣ୍ଣ ପରିଶ୍ରମ ସହିତ କାମ କରୁଛନ୍ତି, ତାହେଲେ ମାସକୁ ଆରାମସେ 40ରୁ 50 ହଜାର ସେ କମେଇ ପାରିବେ।
ଆଚ୍ଛା, ତ 02 ମଡେଲ ଯୋଉଟା ଅଛି, ତାକୁ ସ୍ପେଶାଲି କୋଉ ମାନେ
02 ମଡେଲ ଆରାମସେ ନେଇପାରିବେ, ବଟ୍ 02 ମଡେଲ, 01 ମଡେଲ ଭିତରେ ଡିଫରେନ୍ସ କ'ଣ? ଏଇଟା 1,05,000 ରହୁଛି, ଏଇଟା 1,30,000 କେ ଆସପାସ ଆସିଯାଉଛି। ତ ଡିଫରେନ୍ସ ରହୁଛି, ଦୁଇଟା ମେସିନ୍ ଆପଣ ସେମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯେମିତିକି ୱାନ୍ ଆୱାର। ତ ଦୁଇଟା ମେସିନ୍ ଭିତରେ ଯୋଉଟା 01 ମଡେଲ, ସେଟା ଡବଲ ଆପଣଙ୍କର ପ୍ରଡକ୍ସନ୍ କରିପାରିବେ। ଏଇ 1,05,000 ଯୋଉଟା, ସେଇଟା ଆପଣଙ୍କର 5ରୁ 6 କେଜି ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ ଯୋଉଟା 01 ମଡେଲରେ ସେଇଟା 10ରୁ 12 କେଜି ପ୍ରଡକ୍ସନ୍ କରୁଛନ୍ତି।
ଆଚ୍ଛା, ତେବେ ଏମିତି ଅଟୋମେଟିକ ମେସିନ୍ କିଛି ଆପଣଙ୍କ ପାଖରେ ଅଛି?
ଏଇଟା ଆପଣଙ୍କର ଅଟୋମେଟିକ୍ ମେସିନ୍ ରହିବ। ଆ ପାଇଁ ଆପଣଙ୍କୁ କିଛି ମାନୁଆଲି କିଛି କରିବାକୁ ପଡ଼ିବନି। ଏଇଟା ସବୁ ଇଲେକ୍ଟ୍ରିସିଟି ଥ୍ରୁରେ ହିଁ ଆପଣଙ୍କର ଚାଲିବ।
ଆଚ୍ଛା, ତ ଯଦି ଆମେ ଦେଖିବା, ଆଉ ଗୋଟିଏ ମଡେଲ ଆପଣଙ୍କର ଅଛି ଗୋଟେ, ଯାହାକୁ ନୂଆ ଲଞ୍ଚ କରିଛନ୍ତି ଆପଣ।
ଡବଲ ଇନସେଣ୍ଟ ମେସିନ୍ ରହୁଛି। ସେଇଟା ଆମର ଏଇ ମେସିନ୍ ଏଇଟା ସିଙ୍ଗଲ ଷ୍ଟିକ୍ ହିସାବରେ କାମ କରିବ, ସେଇଟା ଆମର ଡୁଆଲ ଷ୍ଟିକ୍ ରେ କାମ କରୁଛି।
ତ ସିଏ କଣ? ଆଚ୍ଛା, ତା ମାନେ ତାର ପ୍ରଡକ୍ସନ ତ ସେଇ ଅନୁସାରେ ଅଧିକା ଆସିବ।
ଆହୁରି ଅଧିକା ରହିବ। ତ ସେଇଟା କଷ୍ଟ ଏବେ 2,25,000 ଆସିଯାଉଛି।
ଆଚ୍ଛା, ତେବେ ଯୋଉମାନେ ଆସୁଛନ୍ତି ବା ଯୋଉମାନେ ଆମ ଦର୍ଶକମାନେ ଯୋଉମାନେ ଇନକ୍ୱାରି କରିବେ, ସେମାନଙ୍କ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ କିଛି ରହିବ କି ମେସିନ୍?
ଡିସକାଉଣ୍ଟ ସାର୍, ଏବେ ଅଫର ଚାଲିଛି। ଯଦି କୋଉ ବି ମେସିନ୍ ସେ ପରଚେସ୍ କରୁଛନ୍ତି, ଯେମିତିକି ଅଟୋମେଟିକର କୋଉ ବି ଭେରିଏଣ୍ଟ ନେଉଛନ୍ତି, ସେଥିରେ ଆପଣଙ୍କର 200 କେଜିର ର ମେଟେରିଆଲ ଫ୍ରି ପାଇଯିବେ। ବାକି ରହିଲା ଯୋଉଟା ମାନୁଆଲ ମେସିନ୍ ରହୁଛି, ସେଇଟା ଆପଣ 50 କେଜିର ର ମେଟେରିଆଲ ଫ୍ରି ପାଇଯିବେ।
ଆଚ୍ଛା, ତ ଯୋଉମାନେ ମେସିନ୍ ନେବେ, ସେମାନେ ର ମ୍ୟାଟେରିଆଲ ସେଇଠୁ ପାଇଯିବେ?
ର ମେଟେରିଆଲ ଯେତିକି କମ୍ପାନୀ ଫ୍ରି ଦଉଛି, ସେତିକି ସେ ନେଲେ। ତା ସହିତ ଯଦି ଆଡିସନାଲ ସେ ଚାହୁଁଛନ୍ତି ମୁଁ ଅଧିକା କାମ କରିବି, ତ ର ମେଟେରିଆଲ ସେ ଏକ୍ସଟ୍ରା ପରଚେସ୍ କରିକି ବି ନେଇପାରିବେ।
ଆଚ୍ଛା, ତ ର ମ୍ୟାଟେରିଆଲର ପ୍ରାଇସ୍ କେତେ କ'ଣ ରହିଛି?
ର ମେଟେରିଆଲ ପର କେଜି ତାଙ୍କୁ 50 ରୁପିଜ ଆସିଯିବ।
ଆଚ୍ଛା, ତ ଯଦି କୌଣସି ଉଦ୍ୟୋଗୀ ଏଇ ସବୁ ର ମ୍ୟାଟେରିଆଲ ନିଅନ୍ତି ବା ମେସିନ୍ ନିଅନ୍ତି, ସେ ତାକୁ ବ୍ୟବସାୟ କୋଉଠି କରିବେ, ତାର ଯୋଉ ପ୍ରଡକ୍ସନ ଏଣ୍ଡରେ ବାହାରିବ?
ଫାର୍ଷ୍ଟ ଜିନିଷ ରହିଲା, ମେସିନ୍ ତ ସେ ଆମଠୁ ନେଲେ, ତ ମେନ୍ ସବୁଠୁ ଭଲ ଜିନିଷ ଯୋଉଟା ତାଙ୍କୁ ଟେନସନ ନେବାକୁ ପଡ଼ିବନି, ତାଙ୍କୁ ମାର୍କେଟିଂ କିଛି କରିବାକୁ ପଡ଼ିବନି। ସେ ଯାହା ବି ପ୍ରଡକ୍ସନ କଲେ, ସେ ଆମ କମ୍ପାନୀରେ ହିଁ ସେଲ୍ କରିଦେବେ। ତ ତାଙ୍କୁ ଯଦି ସେ ଚାହିଁବେ, ବାହାରେ ମାର୍କେଟିଂ କରିପାରିବେ, ଯଦି ଏକ୍ସଟ୍ରା ଇନକମ୍ କି ଏକ୍ସଟ୍ରା ବେନିଫିଟ୍ ପାଉଛନ୍ତି। ବଟ୍ କମ୍ପାନୀ ତାଙ୍କୁ ସେ ସିଓରିଟି ଦଉଛି ଯେ ଆପଣ ଯାହା ପ୍ରଡକ୍ସନ କରୁଛନ୍ତି, ସେଟା ଆମ କମ୍ପାନୀରେ ହିଁ ସେଲ୍ କରିଦେବେ।
ତ ସେଇଟା ତାଙ୍କର ଗୋଟେ ଭଲ ବେନିଫିଟ୍ ରହିବ।
ତ ସେମାନେ ସେଲ୍ ଯୋଉ କରିବେ, ଆପଣଙ୍କଠାରୁ 50 ଟଙ୍କାରେ କିଣିକି ନେବେ, ତ ସେମାନେ ବିକ୍ରି କେତେ ଟଙ୍କାରେ ଆପଣଙ୍କୁ
ଯେତେବେଳେ ସେ ଆମର ର ମେଟେରିଆଲ କିଣିକି ନେଉଛନ୍ତି, ପର କେଜି 50 ରୁପିଜରେ ନେଉଛନ୍ତି, ବଟ୍ ସେଠାରେ ପ୍ରଡକ୍ସନ କରିକି ସେଲ୍ କରୁଛନ୍ତି, କମ୍ପାନୀ ତାଙ୍କଠୁ 87 rupees ପର କେଜି ହିସାବରେ ପରଚେସ୍ କରୁଛନ୍ତି। ତ ଓଭରାଲି ଆମେ ଯଦି ଦେଖିବା, ତ ପର କେଜି ଗୋଟେ କଷ୍ଟମରଙ୍କୁ ପାଖାପାଖି 35 ଟୁ 37 ବେନିଫିଟ୍ ରୁପିଜର ବେନିଫିଟ୍ ଆଉ ସେ ପାଇଗଲେ।
ଆଚ୍ଛା, ତ ଯୋଉ କଷ୍ଟମର ମାନେ ଆପଣଙ୍କୁ ଆଣିକି ଧୂପକାଠି ଦେବେ, ତ ସେମାନଙ୍କର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କିଛି?
ଟ୍ରାନ୍ସପୋର୍ଟେସନ କିଛି ଖର୍ଚ୍ଚ ନାହିଁ। ଯାହା ବି ଖର୍ଚ୍ଚ ରହିବ, ସେଟା କମ୍ପାନୀ ଆଉ କଷ୍ଟମରଙ୍କ ଭିତରେ 50-50 ପରସେଣ୍ଟର ଡିଭାଇଡ ହେଇଯିବ।
ଯୋଉମାନେ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିନେବା କି ସେ ଆଜି ଯୋଉ ଧୂପକାଠି ଆଣିକି ଆସିଛନ୍ତି, ତ ତାଙ୍କ ସହିତ ଟିକେ ଡିଟେଲ୍ସ ଆଲୋଚନା କରିନେବା। ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ, ଆପଣ କୋଉଠୁ ଆସିଥିଲେ?
ପରିଚୟ, ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଆସିଛି।
ଆଚ୍ଛା, କେତେ ବର୍ଷ ହେଲାଣି ସାର୍ ମେସିନାରୀ ନେଇକି ଆପଣ ଉଦ୍ୟୋଗ ଷ୍ଟାର୍ଟ?
ମେସିନଟା ମୁଁ 2 ମାସ ହେଲା ନେଇଛି।
2 ମାସ ହେଲା ନେଇଛନ୍ତି। ଆଚ୍ଛା, ପ୍ରଥମେ ଯେତେବେଳେ ମେସିନ୍ ପାଇଁ ଆସିଥିଲେ, ସେ ସମୟରେ କଣ ଆପଣ ଏଠିକାର ପରିବେଶ କଣ କିପରି ଥିଲା?
ମୁଁ ୟୁଟ୍ୟୁବ ଦେଖି ଆସିଥିଲି। ତେଣୁ ମ୍ୟାଡ଼ାମ ପାଖକୁ ଆସିଥିଲି, ମ୍ୟାଡ଼ାମ ପାଖରେ କଥାବାର୍ତ୍ତା ହେଲି, କଥାବାର୍ତ୍ତା ହେଇକି ମେସିନ୍ ନେଇଗଲି।
ମେସିନ୍ କୋଉ ମଡେଲଟି ନେଇଥିଲେ?
01।
01 ମଡେଲ ନେଇଥିଲେ। କେତେ ଟଙ୍କା ସେତେବେଳେ ପଡ଼ିଥିଲା?
1,15,000।
1,15,000 ପଡ଼ିଥିଲା। ତ ମେସିନ୍ ନେଇକିରି ଆପଣ ଉଦ୍ୟୋଗ ଥର ଷ୍ଟାର୍ଟ କଲେ, ର ମେଟେରିଆଲ ସରିଆ କୋଉଠୁ ପାଇଥିଲେ?
ର ମେଟେରିଆଲ ଏଇଠୁ ନେଇଥିଲି।
ଏବେ ଆଜି ଆଣିକି ଆସିଛନ୍ତି ଜିନିଷ?
ଆଜି ଜିନିଷ ନେଇ ଆସିଛି।
କେତେ କୁଇଣ୍ଟାଲ ଆଣିକି ଆସିଛନ୍ତି?
4 କୁଇଣ୍ଟାଲ।
4 କୁଇଣ୍ଟାଲ। ଆପଣଙ୍କର ଏଠି ଯେତେବେଳେ ଜିନିଷଟା ଦେଲେଣି ନା ରିସିଭ ହେଲାଣି ନା?
ଦବା ନା ହେଇନାହିଁ,
ରିସିଭ ହେଇନି, ଦବାକୁ ଆସିଛନ୍ତି।
ଆଜ୍ଞା।
ତ ପୂର୍ବରୁ ଆଉ ଆସିଥିଲେ କି କେବେ?
ନା, ଆସିନି।
ଏ ପ୍ରଥମ ଥର?
ପ୍ରଥମ ଥର।
ଆଚ୍ଛା, ତ ପ୍ରଥମ ଥର ଆପଣ ଦବାକୁ ଆସିଛନ୍ତି, ଆଜି ବସିଛନ୍ତି, ତ ପେମେଣ୍ଟ ଫେମେଣ୍ଟ ବିଷୟରେ ଡିସ୍କସନ କଲେଣି କି?
ନା, ଡିସ୍କସନ ହେଇନାହିଁ, ଏବେ ହବ।
ଆଚ୍ଛା, ଏବେ ସାର୍ଙ୍କୁ ମୁଁ ଅନୁରୋଧ କରିବି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତେବେ ଆପଣ କୋଉଠୁ ଆସିଥିଲେ?
ଟାଙ୍ଗି ହରିମନ୍ଦିରରୁ ଆସିଥିଲି।
ଆପଣଙ୍କ ନାଁ ସାର୍, ପରିଚୟ?
ଚନ୍ଦ୍ରଶେଖର ସାହୁ।
ଆଜ୍ଞା, କେତେ ମାସ ହେଲାଣି ମେସିନ୍ ନେଇଛନ୍ତି?
ମେସିନ୍ 4 ମାସ ଖଣ୍ଡେ ହେଲା ନେଇଛି।
ଆଚ୍ଛା, ଇଏ କେତେ ଥରକୁ ଧୂପ?
ଏ First time.
First time ଦେବା ପାଇଁ ଆସେ। କେତେ କୁଇଣ୍ଟାଲ ଆଣି ଆସିଛନ୍ତି?
4 କୁଇଣ୍ଟାଲ 40, 30, 40।
4 କୁଇଣ୍ଟାଲ 40 କିଲୋ।
ଆଜ୍ଞା।
ଆଚ୍ଛା, ତ ଯେତେବେଳେ ନେଇଥିଲେ ର ମେଟେରିଆଲ, କେତେ ଦିନ ଏଇ 4 କୁଇଣ୍ଟାଲକୁ ବନେଇବା ପାଇଁ କେତେ ଦିନ ଲାଗିଲା?
ମୁଁ ଅନ୍ୟ ସାଇଡ଼ରେ କାମ ଟିକେ ଟିକେ ଅଛି, ଇଲେକ୍ଟ୍ରିସିଆନ, ଟିକେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାମ କରେ ଯେତେବେଳେ ଏମିତି ଟିକେ।
ତ ବଳକା ସମୟ ଯାହା ରହିଛି, ସେଇଥିରେ ଆପଣ ତ ପରିବାରର କିଏ ସଦସ୍ୟ ସହଯୋଗ କରନ୍ତି କି?
ଟିକେ ଟିକେ। ହଁ, ଟିକେ ଟିକେ ହେଲ୍ପ କରନ୍ତି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଉଦ୍ୟୋଗୀ ବନ୍ଧୁ ଆମର ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ କେତେ ମାସ ହେଲାଣି ମେସିନ୍ ନେଇଛନ୍ତି?
8 ମାସ।
କେତେ ଥରକୁ ପଡିଛି ଆଜି ଦବା?
6-7 ଥର ହବ ଆଉ।
6-7 ଥର?
ଆଜ୍ଞା।
ମାନେ ବହୁତ ପରିଶ୍ରମ କରୁଛନ୍ତି ଆପଣ।
ହଁ, ଚାଲିଛି। ପରିଶ୍ରମ ନ କଲେ କୋଉଠୁ ଆସିବ ପୁଣି?
ପ୍ରତ୍ୟେକ ଦିନ କେତେ ଘଣ୍ଟା କାମ କରନ୍ତି?
7ରୁ 8 ଘଣ୍ଟା।
ଆଜ୍ଞା, କେତେ ବାହାରେ ଆପଣଙ୍କର?
30ରୁ 35 କେଜି ମୁଁ ବାହାର କରିବି।
ପର ଡେ 35 କେଜି ଭଳିଆ ବାହାରିଯାଏ?
ଆଜ୍ଞା।
ଆଜ୍ଞା, ତେବେ ଯୋଉ ଆପଣ ଆଣିକିରି ପୂର୍ବରୁ ଦେଇଛନ୍ତି, ତ ଅନ୍ୟମାନଙ୍କ ସହିତ ଆମେ ଆଲୋଚନା କଲୁ, ସେମାନେ ପ୍ରଥମ ଥର ଆସିଛନ୍ତି। ଆପଣ ଆଗରୁ 6-7 ଥର ଖଣ୍ଡେ ଦେଲେଣି। ତ ଯେତେବେଳେ ଦିଅନ୍ତି, ଧୂପକାଠି ଦିଅନ୍ତି, ସେତେବେଳେ ଆପଣଙ୍କର ରିଜେକ୍ସନ କିଛି ବାହାରେ କି?
ରିଜେକ୍ସନ ତ ଆମେ ଦେଇକି ପଳେଇ ଯାଉଛୁ। ସେମାନେ ଆମର ଗୋଡାଉନରେ ଯେଉଁମାନେ କାଠି ବାଛୁଛନ୍ତି, ସେମାନେ ଯଦି ରିଜେକ୍ସନ ତ ସେମିତି ବାହାରେନି ବିଶେଷ କିଛି।
ଆଜ୍ଞା, ୟୁଟ୍ୟୁବ ଜରିଆରେ ହଉ ବା ସୋସିଆଲ ମିଡିଆରେ ହଉ, କୁହନ୍ତି କି ଧୂପକାଠି ଯୋଉମାନେ କେବଳ କମ୍ପାନୀ ମେସିନ୍ ବିକ୍ରି କରିଦଉଛି କିନ୍ତୁ ଜିନିଷ ନଉନି, ତା ଭିତରେ ରିଜେକ୍ସନ କିମ୍ବା ଫିମ୍ପି ମାରିଯିବା ଏସବୁ ଜିନିଷ ହେଲେ କମ୍ପାନୀର କିଛି ଅସୁବିଧା ହୁଏ, ସେଥିପାଇଁ ନିଅନ୍ତିନି ନା କଣ?
ମୋର ତ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି। ସେଇଟା ମୁଁ କହିପାରିବିନି।
ଆଚ୍ଛା, କମ୍ପାନୀ ବର୍ତ୍ତମାନ ସମୟରେ ଆପଣଙ୍କୁ କେମିତି କଣ କୋଅପରେଟ୍ କରୁଛି?
କୋଅପରେଟ୍ ବଢ଼ିଆ ଅଛି କମ୍ପାନୀ ଆମ ସାଙ୍ଗରେ।
ଆଚ୍ଛା, ମେସିନ୍ ନବା ପରେ ଆପଣଙ୍କର ଯାହା ସମସ୍ୟା ସବୁ ହେଇଛି, କମ୍ପାନୀ ଠିଆ ହେଇଛି କି?
ଛିଡ଼ା ହେଇଛନ୍ତି।
ଆଜ୍ଞା, ତେବେ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଉଦ୍ୟୋଗୀ ବନ୍ଧୁ ଆମର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କୃଷକ ସାଥୀ ଓଡ଼ିଶାକୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କୋଉଠୁକୁ ଆସିଥିଲେ?
ମୋ ନାଁ ରାଜେନ୍ଦ୍ର ସାହୁ। ମୁଁ ଖୋର୍ଦ୍ଧା ଟାଙ୍ଗିଆପଡ଼ାରୁ ଆସିଥିଲି। ମୋର ମେସିନ୍ ଫାଷ୍ଟ ଗୋଟେ ନେଇଥିଲି। ତାପରେ ମେସିନ୍ ଚାଲିଲା ପରେ ପୁଣି ଆହୁରି ଗୋଟେ ବି ନେଇଛି।
ଆଜ୍ଞା, ଦୁଇଟି ମେସିନ୍?
ଦୁଇଟା ମେସିନ୍ ନେଇଛି। ଆଉ ମେସିନ୍ ଭଲ ଚାଲିଛି। ସହଯୋଗ ବି କରୁଛନ୍ତି ମ୍ୟାଡ଼ାମ, ସହଯୋଗ ବି କରୁଛନ୍ତି। ଆଞ୍ଜେଲିନା ଏଣ୍ଟରପ୍ରାଇଜ ଭଲ ବି ସହଯୋଗ କରୁଛନ୍ତି। ଯେତେବେଳେ ଫୋନ୍ କଲେ ବି ଡାକିଲେ ବି ସେତେବେଳେ ଆସୁଥିଲେ। କିଛି ଆଉ ଏଇନା ଆଉ ମୋର ଫୋନ୍ ଫାନ୍ ନାହିଁ, କିଛି ନାହିଁ, ମୁଁ ଆଉ ଡାକୁନି। ତେଣୁକରି ମୋର ମାଲ ବାହାରିଛି ଆଉ ଭଲ ମାଲ ବାହାରୁଛି, ଘଣ୍ଟାକୁ 8-9 କିଲୋ ଖଣ୍ଡେ ବାହାରୁଛି ଗୋଟେ ମେସିନ୍।
ଆଜ୍ଞା। ତ ବର୍ତ୍ତମାନ ସମୟରେ ଆପଣ ଆଜି ଆଣିକି ଆସିଛନ୍ତି ଧୂପକାଠି?
ଆଜ୍ଞା।
ତ ଓଜନ ହେଲାଣି?
ନାଇଁ, ହେଇନି। ଆମର କମ୍ପାନୀ ଅଛି ମାଲ ଆଉ।
ଆଚ୍ଛା, ର ମେଟେରିଆଲ ସାର୍ କେତେ ଟଙ୍କାରେ କିଣୁଛନ୍ତି?
ର ମେଟେରିଆଲ 50 ଟଙ୍କାରେ କିଣା ହଉଛି।
ଆଚ୍ଛା, ବିକ୍ରି କରୁଛନ୍ତି କମ୍ପାନୀକୁ କେତେ ଟଙ୍କାରେ?
85-87 ଟଙ୍କା ବିକ୍ରି ହଉଛି ଆଉ।
ଆଚ୍ଛା, ତ ଆପଣ ଟାଙ୍ଗିରୁ ଆସିଛନ୍ତି, ଟାଙ୍ଗିଆପଡ଼ା।
ଟାଙ୍ଗିଆପଡ଼ା। ଖୋର୍ଦ୍ଧା। ଟାଙ୍ଗିଆପଡ଼ା।
ଖୋର୍ଦ୍ଧା ଟାଙ୍ଗିଆପଡ଼ା। ତ ସେଠୁ ଯୋଉ ଆସିଛନ୍ତି ଏ ଯାଏ ଭୁବନେଶ୍ୱର ଯାଏ, ତ ଯୋଉ ଟ୍ରାଭେଲର ଖର୍ଚ୍ଚଟା ବା ଟ୍ରାନ୍ସପୋର୍ଟେସନର ଖର୍ଚ୍ଚଟା କିଏ ଆପଣ ଦଉଛନ୍ତି ନା କିଏ କମ୍ପାନୀ ଦଉଛି?
ମୁଁ ତ ବାଇକରେ ନେଇ ଆସୁଥିଲି, ବର୍ତ୍ତମାନ ମୁଁ ନେବି ଗାଡ଼ିରେ। ସେ ଭାଇ ଯୋଉ କହିଛନ୍ତି ଅଧା ଖର୍ଚ୍ଚ ଦେବେ ବୋଲି। ଅଧା ଖର୍ଚ୍ଚ ଆମେ ଦେବୁ, ଅଧା ଖର୍ଚ୍ଚ କମ୍ପାନୀ ଦେବ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଯୁବ ଉଦ୍ୟୋଗୀ ଅଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ଆପଣ ପୂର୍ବରୁ କଣ କରୁଥିଲେ?
ମୋର ଆଜ୍ଞା ଗାଡ଼ି।
ଆଜ୍ଞା, କୋଉ ଗାଡ଼ି?
ଡାଲା ଗାଡ଼ି।
ଡାଲା ଅଟୋ। ଆଚ୍ଛା, ତ ଆପଣ ଏଇ ଧୂପକାଠି ବ୍ୟବସାୟ ବିଷୟରେ କେବେ ଜାଣିଲେ?
2 ବର୍ଷ ହେଲାଣି କଲାଣି।
2 ବର୍ଷ ହେଲାଣି ଜାଣିଲେ। ତ କୋଉ ଏଇଠୁ କମ୍ପାନୀରୁ ଆସି ମେସିନ୍ ନେଇଥିଲେ?
ହଁ, ଭାଇ ଆସିକି ନେଇଥିଲେ।
ଫାଇନାନ୍ସରେ?
ନା ନାଇଁ, ଭାଇ ତାଙ୍କର ନେଇଥିଲେ।
ଆଚ୍ଛା, ଆପଣ ଭାଇ ନେଇଥିଲେ। ଆଜ୍ଞା, ତ ବର୍ତ୍ତମାନ ଆପଣ 2 ବର୍ଷ ଭିତରେ କେତେ ଥର ଏଠିକି?
25-30 ଥର ପାଖାପାଖି ଆସିଲା।
25-30 ଥର ଦେଇ ସାରିଲେଣି। ତ କମ୍ପାନୀର କଣ ସହଯୋଗ ଆପଣଙ୍କ ପ୍ରତି ରହିଛି?
ଭଲ ରହିଛି।
ଆଜ୍ଞା, ତ ଆପଣ ନିଜେ ନେଇକରି ଯୋଉ କରିସାରିଲେଣି, ବର୍ତ୍ତମାନ ପାଇଁ କମ୍ପାନୀରେ ଏତେ ଥର ଆଣି ଦେଇ ସାରିଲେଣି, ତ ଆପଣଙ୍କ ଭଳି ଯୋଉମାନେ ଯୁବ ଉଦ୍ୟୋଗୀ ଅଛନ୍ତି ସେମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ ଏଇ ସବୁ ଜିନିଷ? ମେସିନ୍
ଭାଇ, କାମ ଭଲ, ତମେ ଆସିକି ନିଜେ ଦେଖିକି ନେଇକି ଯାଆନ୍ତୁ, ଭଲ ଅଛି କାମ, ଇନକମ୍ କରିବେ।
ତ ଆପଣଙ୍କର ପ୍ରତି ମାସରେ କେତେ କଣ ରୋଜଗାର ହେଇପାରୁଛି?
ସେଇଟା ଭାଇ ଜାଣିଛନ୍ତି, ମୁଁ ଖାଲି ଦବା ନବା ନେଇକି ନବା ଆଣିବା କରେ।
ଆଜ୍ଞା।